ଶିବର ହଉଛି ଆନିଭର୍ସରୀ ଅଛି, ସେଇ ଖୁସିରେ ଆଜି ବିୟର ଦେଇଛି।
ଆରେ ଆମର ଆନିଭର୍ସରୀ।
ସବୁବେଳେ ତାରାର ତର ପିଅନ୍ତି, ମୁଁ କହିଲି ମୁଁ ଚାଖଣା ଖାଇବି, ତମେ ପିଅ।
ହଁ, ନଣ୍ଡା କରିଦେବା।
ଆଉ ଯିବା।
ହଉନି।
ଭୋକ ହେଲାଣି, ଭୋକ ଟାଇମ୍।
ଗୁଡ୍ ମର୍ଣ୍ଣିଂ ଭାଇମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲରେ। ଆଜି ଦେଖନ୍ତୁ ବର୍ଷା କେମିତି ହେଉଛି। ତ ଏବେ ହେଇଛି ସକାଳ 10ଟା ହେଇଛି, ମୁଁ କିଛି ଖାଇନି। ଆଉ ଆଜି ବହୁତ ତ ଆପଣ ତ ଥମ୍ବନେଲ୍ ଦେଖି ଜାଣି ପକେଇବେନି ମୁଁ କୁଆଡ଼େ ଯାଇଛି। କ'ଣ ଭିଡ଼ିଓ ସବସ୍କ୍ରାଇବ୍ କରୁନାହାନ୍ତି ଆମ ଭିଡ଼ିଓକୁ, ମୁଁ ଆଗକୁ ବହୁତ ଭିଡ଼ିଓ ଆଣିବି। ଆଉ ଆସନ୍ତୁ ଯିବା ଘରେ କ'ଣ ହେଇଛି ଖାଇବା ଦେଖିବା କ'ଣ ଖାଇବା ହେଉଛି। ତ ବର୍ଷା ପାଗରେ ଭାଇ ଛତୁ ଆଣିଥିଲା, ଆମେ ଛତୁ କରୁଛୁ ଏବେ ଖାଇବା ପାଇଁ। ବହୁତ ଅଛି କଟାକଟି କରିସାରିଲାଣି ସବୁ, ଆଉ ଅଳ୍ପ ଅଛି ତ ହେଇନି ଏବେ ଖାଇବାକୁ। ଖାଇସାରିଲେ ଯିବା ଗୋଟେ ଆଡ଼େ। ବାପୁନ ଆଜି ବର୍ଷା ହେଉଛି, ଚାରିଆଡ଼େ ଓଦା ଦେଖନ୍ତୁ ଚାରିଆଡ଼େ। ତ ଡାଲି ଭଜା ଦୁଇଟା ଦିଆଯାଇଛି, ଛତୁ ଭଜା, ଏଇଟା ମସରୁମ୍ ଛତୁ, ଏଇଟା ଛୁଇଁ ଭଜା, ଆଳୁ। ତ ଏବେ ଖାଇଦେବା। ମର୍ଣ୍ଣିଂ ହେଇଛି। ତ ଆମ ସହିତ ଶିବ ଆସି ଜଏନ୍ ହେଇଯାଇଛି। ଯୋଉ କାହ୍ନା, ମୁଁ, ଶିବ ବାହାରୁଛୁ ଯିବା ପାଇଁ ଡେରାସ ଇକୋ ପାର୍କ କେଉଁଠି ଅଛି, ସେଇଠି ଗୋଟେ ଭୋଜି କରିବାର ଅଛି। ତ ଆମେ ବର୍ତ୍ତମାନ ଯାଉଛୁ, ସେଇଠି କ'ଣ ଅଛି କ'ଣ ନାହିଁ ଆମେ ଦେଖେଇବୁ ଆପଣଙ୍କୁ। ଆଉ ଗୋଟେ 2 ତାରିଖରେ ଗୋଟେ ଭୋଜି ଅଛି ଆମ ଜିମ୍ ତରଫରୁ, ତ ସେ ଜାଗାଟା ଆମେ ଦେଖିବୁ, କେଉଁଠି ଭୋଜି କରିବୁ, ସେଠି କ'ଣ ବ୍ୟବସ୍ଥା ଅଛି କ'ଣ ନାହିଁ, ସେଇଟା ବୁଝିବାକୁ ଯାଉଛୁ। ତ ଆମ ସହିତ ଆସନ୍ତୁ, ଡେରାସ ବି ବୁଲିଯିବା, ସବୁ ବଢ଼ିଆ ହେବ। ଚାଲନ୍ତୁ ଏବେ ଯିବା ଆମେ। ଦେଖ ଏ ସେଇଠି ଗୋଟେ ଫ୍ଲାଇଟ୍ ଯାଉଛି କି କେତେ ଛୋଟଟା ଦେଖାଯାଉଛି ନା?
ନାରେ।
ମୁଁ ଇଏ କରିପାରୁନି, ଜୁମ୍ କରିପାରୁନି, ନହେଲେ ଦେଖେଇଥାନ୍ତି ଜୁମ୍ କରିକି। ତ ଏମାନେ ଦେଖ, ଇଏ କାହ୍ନୁ ଗୋଟା ଇଏ ଗୋଟେ କ'ଣଟା
ଆରେ ମୁଁ କାଲି ଆସିଲି ଭଲରେ।
ନାଇଁ, ଫ୍ରେଣ୍ଡ।
ଧରିଛି। ହଁ।
ଛୁଆଙ୍କୁ ଛାଡ଼ିକି ଯାଇଥିଲା କାର୍ଡ ପକେଇଛୁ ଆଉ।
ଦେଖ, ଇଏ ଗୋଟେ କ'ଣ ଧରିଛି। ହଁ, କହ।
ମୁଁ କହିଲି ନା।
ଶିବର ହଉଛି ଆନିଭର୍ସରୀ ଅଛି, ସେଇ ଖୁସିରେ ଆଜି ବିୟର ଦେଇଛି।
ଆରେ ଆମର ଆନିଭର୍ସରୀ ଗଲା ନା।
ଆଉ ଇଏ ଦେଖ, ଇଏ ଗୋଟା ଖୋଲିକି ଧରିକି ବଇଛି।
ରାମ ଏଇଟା ପିଇବ, ରାମ ପାଇଁ ଖୋଲା ହଉଛି।
ଦେଖ ଭାଉଜ, ତମେ ଯଦି ଦେଖୁଥବ, ଦେଖ ଆଜି ଶିବ କେମିତି ପିଉଛୁ ଗୁରୁବାର ସଂକ୍ରାନ୍ତିଟାରେ।
ହେଲା। ସଂକ୍ରାନ୍ତି ଆଜି ନାହିଁ, ଆଉ ତ ବୁଧବାରଟା ଗୁରୁବାର।
ଏକ
ଆଜି ଆମର ଆନିଭର୍ସରୀ ମାନେ ସବୁ ଛଡା
ଶିବ ରହିଥିଲା, ହାତୀ ହାତୀ ବୋର ହେଇଗଲା।
ଆମର ହେଇଗଲା। ଗୋଟେ ତ ବାହାନା ଦରକାର ପିଇବାର।
ଆଜି ବିଜୁଆର ଆନିଭର୍ସରୀ ବା।
ବିଜୁକୁ ଫୋନ କରୁନୁ।
ବିଜୁଆକୁ ଫୋନ କରି ଶଳାଟା କୁଆଡ଼େ ଫୋନରେ ଅଛି। ଏଇପାଳି ଦହିବରା ଚୁଚୁ ମାଉସୀ ପୁଅ।
ଦେଖନ୍ତୁ, ଇଏ ହେଲା କୁଜୁମଲ ମାର୍କେଟ। କିଏ ଚୁଚୁ ମାଛ ପୁଅ
ହୁଁ।
ତା ପାଇଁ ଛିଡ଼ା କଲେନି।
ଏଇଟା
ଆମ୍ବ ରଖୁନୁ ଏଇଠି ଏଇ ପା।
ସେ ଆଗରେ ଆଗରେ ଏଇଠି ଏଇଠି।
ହୋଟେଲଟା ଏଇଟା।
ନାଇଁ, ଚିପ୍ସ ଫିପ୍ସ ରଖିଥିବ ଏଇଟା ବା ଇଏ କରୁଛନ୍ତି।
ନାଇଁ, ଏଇଟା ଲକି ଥରେ
ସେ ଗାଁ ଭାଇ ବନ୍ଦ ଅଛି।
ବନ୍ଦ।
ବନ୍ଦ ଅଛି, ଆଗଟା ଚାଲ।
ସେ ଗାଁ ଭାଇନା କୋଉଠି ଭିଡ଼ିଓ କରିଛି, କୋଉଠି ପାଣି ଫାଣି ଇଏ କରୁଥିଲା, କୋଉଠି ସେଇଟା ଯୋଉ ଛୋଟ ଭାଇନା
କୋଉ ଗାଁ ଭାଇନା? ଇଏ ପା ଧୀରୁଆ ମାମୁରେ।
ଏ ଗାଁ ଭାଇନା କିଏ କହିଲ?
ସେ ଗୋଟେ ପତି ନଥିଲା।
ଏଇଟା ହେଲା SBM university, ମାନେ ଏଇଟା ଭୋଳା ଜାଗାରେ ଅଛି, ଭୋଳାରେ।
ମତେ ଅଯଥାରେ ଭାଇମାନେ ପିଲାମାନେ ମତେ ଅଯଥାରେ ବ୍ଲେମ୍ କରୁଛି।
ଭଲ ପିଲାଟା। ଇଏ ଦେଖ କ'ଣ ଦଉଛି ଦେଖ।
ସବୁବେଳେ ତାରାର ତର ପିଅନ୍ତି, ମୁଁ କହିଲି ମୁଁ ଚାଖଣା ଖାଇବି, ତମେ ପିଅ।
ହଁ, ଭାରି ଭଲଟା। ଇଏ ଦେଖ
ହାତୀ ଅଛି ଦେଖିଲୁ,
ହାତୀ ନାହିଁ ରେ।
ବନ୍ଧା ହେଇନି।
ନା। ଏଇଟା ବନ୍ଧା ହେଇଥାନ୍ତା, ଏଇଠି ବନ୍ଧା ହେଇଥାନ୍ତା ଗାଡ଼ି।
ରାମ ପଳେଇଛି।
ରାମ
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ କଣ୍ଟାବାଡ଼। ଏଇଟା ହେଲା କଣ୍ଟାବାଡ଼ ଗାଁ ସ୍କୁଲ
ଟାୱଡ଼ା ଗାଁ।
ହାଇସ୍କୁଲ
ବିଦ୍ୟାଳୟ। ତ ଏଇଟା ନବନି, ଏଇ ତ କଣ୍ଟାବାଡ଼ ନିଜସ୍ୱ ଗୋଟେ ପଞ୍ଚାୟତ ଇଏ।
ପାଇପ୍ ଟି କାହିଁ ନେଇନି ଗୋଟେ।
ଆଉ ଚାଲନ୍ତୁ ଆମେ ଭିତରକୁ ଯିବା। ଏ ରବା ଏଇଟା ହେଉଛି ନେତାଜୀ ଯୁବକ ସଂଘ କଣ୍ଟାବାଡ଼।
ଯାତ୍ରା ପଡ଼ିଆ ଛୁଆବେଳେ ଆମେ କେତେ ଯାତ୍ରା ଦେଖିଛୁ।
ଏଇଟା ହେଲା ଯାତ୍ରା ପଡ଼ିଆ। ଭାଇ, ଏ ଏରିଆରେ ମୁଁ ଛୁଆବେଳେ ବହୁତ ସମୟ କଟେଇଛି ଏଠି। ମୋ ମାମୁଁ ଘର ଗାଁ, ତ ମୁଁ ଏଇଠି ବହୁତ ସମୟ କଟେଇଛି।
ସେଟା ଗୋଟେ ଜରି ଗଛ ଥିଲା, ଛୋଟ ହେଇଯାଇଛି।
ମତେ ଲାଗୁଛି ଛୋଟ ଲାଗି ହେଇଯାଇଛି, ନହେଲେ ଆଗରୁ ବହୁତ ବଡ଼ ଥିଲା। ଏଇଟା ମୋ ମାମୁଁ ଘରଙ୍କ ଘର।
ନେ ଆଉ ବି
ମାରିସାରେ ମାର ଦେ, ମାର ମାର ମାର।
ମାରିନୁ, ଅଧା ଅଧା ମାରେ, ଅଧା ମାରେ, ତୁ ସେୟାର କରିବା।
ଏଇଟା ମୋ ମାମୁଁ ଘରଙ୍କ ଘର। ଏଇଟା ଗାଈ ଫାଇ ଥୁଆ ହେଇଛି ଦେଖ, ଏ ସେଇଟା ଦେଖାଯାଉଛି। ଏଇଟା
ନାହିଁ।
ହଁ, ପୁଅ ଅଛି। ଚାଲନ୍ତୁ। ତ ଆପଣ କଣ୍ଟାବାଟୁ ଆସିଲେ ଏଇ ଛକଠୁ ଡାହାଣ ପଟକୁ ଯିବେ ଆପଣ।
ବିପିନ ଛକରୁ ବିଲେଇ କ୍ରସ୍ କଲା ଆମ ଆଗରେ।
ବିଲେଇ ମାନେ ଶୁଭ
ତାମାନେ ତା ରାସ୍ତା ମୁଁ ସେ ଶୁଭ ଅଶୁଭ କିଛି ନାହିଁ ଆଜ୍ଞା। ମୋର ଯେତେବେଳେ ବାହାଘର ଲାଗିଲା, ମୋତେ କହିଲେ କି ଜାତକ ସୁଝୁନି।
ହୁଁ।
ସେ ପଣ୍ଡିତକୁ 300 ଟଙ୍କା ଦେଇଦେଲି, ସେ ସୁଝେଇ ଦେଲା।
ହଁ।
ତାପରେ ଘରେ କହିଲେ ଯା ସାକ୍ଷୀ ଗୋପାଳରୁ ଆଣିକି ଆସିବୁ ଭୋଗ। ମୁଁ କହିଲି ଏତେ ବାଟ 300 ଟଙ୍କା ଖର୍ଚ୍ଚ କରି ମାର୍କେଟ ବିଲ୍ଡିଂ ଗଲି, ନେଇକି ଆଇଲି। ଆଉ ମୁଁ ଏଇ ବିଲେଇକୁ ମାନିବି? I don't care.
ନା
ଭଗବାନଙ୍କୁ ଡାକିଦିଅ, ସର୍ବମଙ୍ଗଳ ଜଗନ୍ନାଥ, that's all.
ହଁ, ଏଇଟା ବି ଠିକ। ଦେଖ, ଏଇଟା ଲିଭି ଯାଇଛି ଗାର୍ଡେନ
କୋଉଠି ଅଛି?
ଏଇ ଦେଖୁନ ସାମ୍ନାରେ।
ଇକୋ ପାର୍କ। ଦେଖ, eco park garden restaurant eco park. ତ ଏଇପଟେ ଏଇଟା ପଡ଼ିଆ ରହିଲା, ଏଇ ପଡ଼ିଆଠୁ ଆପଣ ଏଇ ସିଧାରେ ଆସିବେ।
ରାଇଟ୍ରେ କଟିବେ।
ହଁ।
ତ ଏଇଟା ଦେଖାଯାଉଛି, ଏଇଟା ବୋଧେ ଏଇ ନାଲି ବୋଧେ ଦେଖାଯାଉଛି, ଏଇଟା ଷ୍ଟାଇଲିଶ କରିଛନ୍ତି ନା।
ହୁଁ, ସେ ଯୋଉ ଛପର କରୁନାହାନ୍ତି ଆଉ।
ହଁ, ଏଇଟା ବୋଧେ ଇକୋ ପାର୍କ।
ଲେଖା ହେଇଛି,
ବାଟ ବନ୍ଦ।
ଲେଖା ହେଇଛି ତାର।
ଆଉ କୋଉଠି ବାଟ ଅଛି କି ତାର? ସବୁ ତ ବନ୍ଦ ଅଛି।
ଏଇଟା ଦେଖିବା ନା, ଆମେ ଆସି ପହଞ୍ଚିଗଲୁ ସେଇ ଜାଗାରେ। ତ ଚାବି ପଡ଼ିଛି। ଭାଇ ଏବେ ଗେଟ୍ ଖୋଲିଲେ, ଆମେ ଏବେ ଯିବା ଭିତରକୁ ଦେଖିବା।
ମେନ୍ ଗେଟ୍।
ହେଇଛି।
ଜର୍ମାନୀ ସଫାରି।
ହଁ,
ହୁଁ, ହେଇଛି ବା।
ଆ ନା ପା ଏଇଟା ସେଇ ପ୍ରଜାତିର।
ବହୁତ ବଡ଼ ଏରିଆଟା ନେଇଛି ନା?
ହଁ, କାନ କେମିତିଆ ଲାଗୁଛି?
ଡେଭଲପ ବହୁତ ବହୁତ ଭଲ ଲାଗୁଛି।
ଭଲ, ବଢ଼ିଆ ଲାଗୁଛି ପରିବେଶଟା।
ବହୁତ ଖୁବ।
ଆମେ ଦେଖିଲେ ବଢ଼ିଆ।
ଇଭିନିଂରେ ବସିବାର ଅଛି, ସାଙ୍ଗସାଥି ଆଣିକି ବିୟର ଗୋଟେ ଗୋଟେ ମାରିବ ସାଙ୍ଗ।
ଏଇଟା ଭାଙ୍ଗି ଯାଇଛି ନା ରେ?
ନାଇଁ ଭିତରୁ ମାଡ଼ ନାଇଁ, ଭାଙ୍ଗି ଯାଇଛି ବା।
ଏଇଟା କ'ଣଟା କରିଥିଲା, ଭାଙ୍ଗି ଯାଇଛି।
ପୁରା ବ୍ୟାନର ଟାଇପ୍ର ଯେମିତି ଥିଲା, ଲାଇଟ୍ ଫାଇଟ୍ ଲାଗିଥିଲା।
ଭାଙ୍ଗିଥିଲା ଗୋଟେ ଲାଇଟ୍ ଫାଇଟ୍ ସବୁ, ଛତୁ ଚାଷ କରୁଥିଲେ।
ନାଇଁ, ଭଲ ବାସ୍ନା ହଉଥିବ ଫୁଲ ଫୁଲଗୁଡ଼ା।
ଛତୁ ଚାଷ। ଏଟା ବଢ଼ିଆ ହେଇଛି ଜାଗାଟା।
ହୁଁ, ଶଗଡ଼ ବି ଅଛି।
ତ ଆମେ ଏଇଠି ଶଗଡ଼ ଅଛି ନା,
କ'ଣ କହିଲେ ଭାଇ?
ବଢ଼ିଆ ହେଇଛି ତ।
ବଢ଼ିଆ ହେଇଛି। ଆଉ
ସେ ଆସିଥିଲେ ଆମର ଏଠି କରିକି ଯାଇଥିଲେ, ସେ ଆମକୁ ଆଡ୍ରେସ୍ ଦେଲେ।
ଆଜ୍ଞା,
ଭାଇନା କ'ଣ କରିଦଉନୁ ଇଏ କିଏ?
ହଁ ଭାଇନା, ତ
ହଁ ଭାଇ,
ହଉ ଭାଇ, ସଣ୍ଡେ ଗୋଟା 10-15 ଜଣ ଖାଇବୁ ଆସିକି ଇଭିନିଂରେ।
ଭାଇନା
ଆପଣ ବୁକିଂ ଅଛି ନା?
ବୁକିଂ ନାଇଁ, କରିବାକୁ ଆସିଛୁ। କେମିତି ବୁକିଂ କରିବୁ? ଅନଲାଇନ୍ ନା ଆପଣ ଏମିତି କହିଦେଲେ ହେବ?
ଆସନ୍ତୁ, ଆସନ୍ତୁ।
ତ ଚାଲନ୍ତୁ ଦେଖିବା କିଏ ଅଛନ୍ତି।
ଆମର ଏଇ ଚାଳ ଘର ଅଛି, ଦେଖିଲେନି କି ଯୋଉ
ହଁ,
ହଁ,
ସେଇ ଚାଳ ଘର ଅଛି। ରାତିରେ
ରାତିରେ ଆପଣ ରୋଷେଇ ଫୋଷେଇ କରିକି
ରାତିରେ
ରହିବେ ନା ପଳେଇବେ?
ଦେବେ? ନାଇଁ, ଯିବୁ ଭାରି, ଖାଇକି ଯିବୁ ଭାରି। ହୁଁ, 5ଟାରୁ।
ପଳେଇଲେ ତାହେଲେ ଏଇଠି ପଦାରେ ବସିବେ। ଆଉ ପଦାରେ
ହଁ,
ବର୍ଷା ଯଦି ହେଲା କୋଉଠି କ'ଣ କର
ବର୍ଷା ହେଲେ ଏ ରୁମ୍ ନେବେ, ନହେଲେ ଏ ହଲ୍ ନେବେ।
ନା? ଓହୋ, ବର୍ଷା ହେଲେ।
ହଁ, ସେଇ ରୁମ୍ଟା ଏସି ଅଛି।
ଏସି ଫେସି ଅଛି ତ? ହଁ, ଏସି ଟିକେ ଦରକାର ହବ ନା ଯଦି ବର୍ଷା ହେଲା।
ଏଇ ରୁମ୍ଟା ଅଛି, ହଲ୍ଟା ପୁରା ଆପଣଙ୍କର।
ହଁ, ଓ ଇଏ
ଏଇଟା ଏସି ନାହିଁ। ଏଇଟା ଚେୟାର ଟେବୁଲ୍ ସବୁ ପଡ଼ିବ, ସବୁ ସାଇଜ୍ ହେଇକି। ଆଉ କ'ଣ କହିଲେ?
ଭଲ ଚେୟାର ଟେବୁଲଟେ ଭାଇ, ଭଲ ଚେୟାର ଟେବୁଲଟେ
ସବୁ ଚେୟାର ଟେବୁଲ୍ କଭର୍ ସହିତ ଦିଆଯିବ।
ଓକେ,
ଯଦି ବର୍ଷା ନହେଲା ଆପଣ ପଦାରେ ବସିବେ,
ଲନ୍
ଆରାମସେ। ହଁ,
ଲନ୍ରେ ଲାଇଟ୍ ଫାଇଟ୍ ପୁରା ପଡ଼ିବ, ସବୁ କିଛି ସେଗୁଡ଼ା।
ଲାଇଟ୍ ଫାଇଟ୍ ଲଗେଇବେ ତ ଭଲ। ହଁ ଭାଇ, ପିଜୁଳି ହେଇଛି, ଆମେ ଦୁଇଟା ଖାଇପାରିବୁ ସେଠୁ।
ହଁ, ଖାଇବେ।
ଏଇଟା ଭଲ ଲାଗିବ ବେ, ବର୍ଷା ନହେଲା କାନୁ।
ମୁଁ କହିଲି କାଳେ ସେ ଭାଇନା ଠିଆ ହେଇଛନ୍ତି ରାଗିବେ।
ଆପଣ ପଇସା ତାହେଲେ ସବୁ କରିକି ରଖିବେ ତ?
କ'ଣ କହିଲେ? ହଁ, ଆମର ହେଉଛି 50% ହେଉଛି ଆଡ଼ଭାନ୍ସ।
ତ ଆମ ଚାଲ।
ଓକେ
ଆପଣ ଖାଇସାରିଲା ପରେ ଆଉ ତାପରେ ଆପଣ ଅଣ୍ଡା ଚପ୍
ହୁଁ
ଓକେ
ଆଉ ମାଛ ଭଜା ଆଉ ସାଧାରେ ରହିବ ଦୁଇ ତିନିଟା ପ୍ରକାର।
ଓକେ, ଏଇଟା ଷ୍ଟାର୍ଟର ଗଲା।
ହଁ, ବୁଟ ବାଦାମ, ଏଇଟା ବି ଏକ୍ସଟ୍ରା।
ହୁଁ ହୁଁ
ହଁ, କମ୍ପ୍ଲିମେଣ୍ଟ ରହିବ। ତାପରେ
ଆଉ ଲଞ୍ଚରେ ଯେଉଁ ଡିନରରେ ମଟନ୍ ଦେଇଦେବୁ, ମଟନ୍ ରୁଟି ଆଉ ସାଧା ଗୋଟେ ତରକାରୀ ଆଉ ଖଟା।
ଡିନର୍ ସେଇଥିରେ ତାହେଲେ ହେଇଯିବ ନା କି?
ହୁଁ ହୁଁ ହୁଁ
ଆମର ମ୍ୟୁଜିକ୍ ହେଇପାରିବ?
ହଁ, ସେଗୁଡ଼ା ଆପଣଙ୍କର କିଛି ଆଉ ଆଣିବାକୁ ପଡ଼ିବନି। ମ୍ୟୁଜିକ୍ ଫ୍ୟୁଜିକ୍ ସେଗୁଡ଼ା ସବୁ ଆମେ ଦେବୁ।
ହଁ,
ହଉ, ଠିକ୍ ଅଛି, କରନ୍ତୁ। ଆପଣ ତ କହିଲେ, ଆଉ ଆମେ ଅଧିକାଟା କ'ଣ କହିବୁ?
ଏଇଆ ରୁଲ୍ସ।
ସେଇ ଆଇଟମ୍ ତ ଆଉ ଟିକେ ଲେଖିଦିଅନ୍ତୁ।
ବରା ରହିଲା
ହୁଁ
ହଁ,
ଆଉ ମଟର ଆଳୁ ତରକାରୀ, ନହେଲେ ଯଦି କହିବେ ନା ମଟର ଆଳୁ ତରକାରୀ କରନ୍ତୁ ନା ଆଳୁଦମ କରିଦିଅନ୍ତୁ, ସେଇଟା ବି ଚଳିବ।
କହୁନୁ କ'ଣ ଫୋନ୍ କରିଥିଲି ଯେ?
ହେଇପାରିବ।
ଚିକେନ୍ ପକୋଡ଼ା ୱିଥ୍ ଇଏ ଦେଇଦେବୁ, ତନ୍ଦୁରୀ ମିକ୍ସ।
ତନ୍ଦୁରୀ
ଚିକେନ୍ ତନ୍ଦୁରୀ ମିକ୍ସ।
ଆପଣଙ୍କର ଦୁଇରେ ରହିଲା ଏଗ୍ ଚପ୍।
ମିକ୍ସ। ହଁ
ଏଗ୍ ଚପ୍ ୱିଥ୍ ଯଦି କହିବେ ଆମଲେଟ୍ କରିକି ଦେବା ପାଇଁ, ତା ବି
ହୁଁ,
ହୁଁ ହୁଁ
ଦେଇଦେବୁ।
ନା, ଅନଲିମିଟେଡ଼ ନା?
ଅନଲିମିଟେଡ଼ ଆଜ୍ଞା।
ଅନଲିମିଟେଡ଼ ତ?
ହଁ ଆଜ୍ଞା, ଅନଲିମିଟେଡ଼।
ଓକେ
ଫିସ୍ ଫ୍ରାଏ ଆପଣ ଯଦି କହିଲେ ନାହିଁ ଖାଲି ଭଜା ମାଛ ଦିଅନ୍ତୁ, ନହେଲେ ଫ୍ରାଏ କରିକି ଦିଅନ୍ତୁ ମସଲାରେ, ତା ବି ଦିଆହେଉଛି।
ଓକେ,
ଏଇଠି କହିଦେ, ଆମକୁ କହିଦେଲେ ଗୋଟେ ଆଗରୁ, ଗୋଟେ ଦିନ ଆଗରୁ, ସେଇ ଯେଉଁ ଦିନ ଆସିବେ ଆପଣ ତା
ହଁ,
ଏଇ ସଣ୍ଡେ ଆସିବୁ ତାହେଲେ ସଟରଡେ ଆମେ ଜଣେଇବୁ ନା କ'ଣ?
ସକାଳୁ, ହଁ, ସକାଳୁ କହିଦେଲେ।
ସଟରଡେ ଦିନ ଜଣେଇଦେବ, ଅଧା ପେମେଣ୍ଟ କରିଦେବ ଆଉ।
ହଁ।
ହଁ, ଠିକ୍ ଅଛି,
ହଁ, କାରଣ ଗୋଟେ ଦିନ ଅଧାରୁ ପେମେଣ୍ଟ କରିଦେଲେ ଆମକୁ ସୁବିଧା ହେବ।
ହଁ, କାହିଁକିନା ମଟନ୍ଟା ମେନ୍ ତ, ସେଇ ନାଗି।
ହଁ,
ନହେଲେ ଅଲଗା ଆପଣ ସେଇଦିନ ଆସିକି ବି ଇଏ କରିଦେଲେ ଚଳିବ, କିନ୍ତୁ ମଟନ୍ ପାଇଁଟା ମେନ୍ ଗୋଟେ ଦିନ ଆଗରୁ।
ମିଳିଯିବ।
ଫ୍ରିଜ୍ ଫ୍ରିଜ୍ ଏଠି ଅଛି, ବିୟର ଫିୟର
ଠିକ୍ ଅଛି।
ଆଜ୍ଞା, ହଁ।
ରଖିବାକୁ ଫ୍ରିଜ୍ ସବୁ ଅଛି।
ହଁ, ରେଡ଼ି। ଏଠି ଏତେ ପିଜୁଳି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆସ ପିଜୁଳି ଆଗ ଖାଇବା।
ଆଉ ତାହେଲେ ଆଉ
ହୁଁ ହଁ, ପୁରା ସବୁ ଶିବ। ହଁ, ଆମେ ନଣ୍ଡା କରିଦେବା
ଆଉ ଯିବା।
ହଉନି।
ଭୋକ ହେଲାଣି, ଭୋକ ଟାଇମ୍।
ହଁ,
ତା ସେପଟେ ଆଉ ଗୋଟେ ଅଛି।
ଯୋଉ ତା ଯୋଉ କଣ ତା ନା,
ହଁ,
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଝୁମୁକାରେ। ଭାଇ ଦେଖ କି ଭ୍ୟୁ ଆସୁଛି।
ଏଟା ଆଗକୁ ଦେଇଥାନ୍ତି।
ଭିତରକୁ ଯିବା, ଚାଲ ଦେଖିବା ଭିତରକୁ ଯିବା, ଗୋଟେ ଫଟୋ ଉଠେଇବା ଚାଲ।
କାଇଁ କ୍ୟାମେରା ଦିଟା ଫଟୋ ମାରିବା। ମଞ୍ଜିଟା ଆମେ ଆଣିଥାନ୍ତି ହଁ, ଆମେ ଯୋଉ ଯାଇଥିଲୁ ପା ଏଠି ଆସିଥିଲା।
ଏଇ ଯାହା ଲାଗିଥିଲା ଆମେ ଯେତେବେଳେ ଆସିଥିଲୁ, ଏଇ ଯା। ହଁ, ଏଇଠି ନା ଚାରିଟା ପାହାଚରେ ଆମେ ଇଏ କରିଥିଲୁ।
ନାଇଁ ତ ଯିବା।
ଭାଇ କେତେ ପାଣି ଶୁଖି ଯାଇଛି ନା କେତେ।
ହଁ, ପନା ନେଉଳ କିରା? ଏ ଦେଖ, ମୁଣ୍ଡ କାଟିଛି।
ସାପ।
ନାଇଁ, ଗୋଦି।
ଗୋଦି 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 ଗୋଦି। ଲେ ଦେଖ।
ଦେଖ ଭାଇ, ଏଇଠି ଗୋଟେ ଗୋଦି ଅଛି। ଏ ଦେଖ ଦେଖ ଦେଖ, ମୁଁ ଦେଖାଉଛି।
ଲୁଚିଚୁରେ ଲୁଚିଚି।
ଗୋଦି ଅଛି ମାନେ ତ ଏଇଟା ସାପ। ଭାଇ, ଆମେ ଏଇଠି ଦୁଇଟା ଫଟୋ ଉଠାଉଛୁ। ଆଉ ଆମ ଫଟୋ, ଆମ ରିଲ୍ସ ଯଦି ଦେଖିବାକୁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ଆଇଡ଼ିକୁ ଫଲୋ କରନ୍ତୁ। ମୁଁ ଏଇଠି ଲେଖିଦେଉଛି ଇନଷ୍ଟାଗ୍ରାମ ଆଇଡ଼ିଟା, ଆଉ ଫଲୋ କରନ୍ତୁ। ବଢ଼ିଆ ବଢ଼ିଆ ଭିଡ଼ିଓ ରିଲ୍ସ ଦେଖିବେ ଆଉ ଭଲ ଭଲ ଫଟୋ ମଧ୍ୟ ଦେଖିବେ। ତ ଚାଲନ୍ତୁ, ଆମେ ଦୁଇଟା ଏଇଠି ଫଟୋ ଉଠେଇବା। ଭାଇ, ଦେଖ ଭ୍ୟୁ କେମିତି। ୱାଓ, ଦେଖୁଛଟି? ଯେ କାଶ୍ମୀର ଡାଲ ଲେକ୍ ଯେମିତି ଦେଖାଯାଏନି, ସେମିତି ଦେଖାଯାଉଛି। ଭାଇ, ବର୍ତ୍ତମାନ ଆମେ ଭିଡ଼ିଓ କରିଦେଲୁ, ଫଟୋ ବି ଉଠେଇଲୁ। ଆମ ଇନଷ୍ଟାଗ୍ରାମ ଯାଆନ୍ତୁ, ଆମେ ତିନି ଜଣଙ୍କର ଗୋଟେ ଭଲ ରିଲ୍ସ କରିଛୁ ଆଉ ଫଟୋ ମଧ୍ୟ ରଖିଛୁ। ଫଟୋ କାଲି ଛାଡ଼ିବୁ, ଆଜି ଛାଡ଼ିବୁନୁ। ତ ଆପଣ ଯାହା ବି ଦେଖିବେ ଆମର ଭିଡ଼ିଓ ରିଲ୍ସ, ତମ ଇନଷ୍ଟାଗ୍ରାମରେ ଆପଣ। ବର୍ଷା ଆସିଲାଣି, ୱାଓ, ଅଲଗା ପ୍ରକାର ଲାଗୁଛି। ଦେଖ ଭାଇ ନା ଭାଇ, ଆମକୁ ଦୁଇ ଜଣ ଏଇଠି ଲୋକ କହିଲେ କି ଏଇଠି କୁମ୍ଭୀର ଅଛି।
ମୋବାଇଲ ଆଣେ। କୁମ୍ଭୀର ଅଛନ୍ତି।
କେତେଟା କୁମ୍ଭୀର ବାହାରିଲେ କହିଲେ?
ଦିଟା କୁମ୍ଭୀର ଅଛନ୍ତି କହିଲେ, କିନ୍ତୁ ଆମେ ଦେଖିନୁ।
ଦୁଇଟା କୁମ୍ଭୀର ଅଛନ୍ତି ବୋଲି କହିଲେ। ତ ଦେଖିନୁ, ଦେଖିବା ସତରେ କି ମିଛରେ ଆମେ ଜାଣିନୁ, ଗାଧେଇଲେ ଜଣାପଡ଼ିବ ନାଇଁ କି? ତ ଚାଲନ୍ତୁ, ଏବେ ଆମେ ଯିବା, ଦେଖିବା। ଜାଣିଛୁ, ପାଣି ନୁହଁ, ଏଇ ଯା ଲାଗି ଆସିବ, ଏଇ ଯା ଲାଗି ଆସିବ। ଏଇଟା ଏତେ ଶୁଖି ଯାଇଛି, ବର୍ଷା ହେଲେ ଏଇ ଯା ଲାଗି ଆସିବ, ଏଇ ଯା, ଏଇ ଯା, ଏଇ ପାହାଚ ଯା, ଏଇ ଯା ପାଇଁ ଏଇଠି ଲୋକ ଆସନ୍ତି।
ଏଇ ପାଞ୍ଚଟା ବି ଗାଧନ୍ତି ଏଇ।
ହଁ, ଏଇ ଜାଗା ଗାଧାନ୍ତି। ବହୁତ ଗରମ ଲାଗିଲା, ଚାଲ ଯିବା ଏଥର। ତୋ ସାର୍ଟ ପୁରା ଚେଞ୍ଜ ନା?
କାହାର? ମୁଁ ଭିତରେ ପିନ୍ଧିଥିଲି, ମୁଁ କାହାକୁ କୁହେନି।
ତୋର ଅଲଗା।
ତୋର ପାରା ତୋ ସାର୍ଟ କଣ କଲୁ କାଲି?
ଦିଟା ଗଞ୍ଜି ଆଣିଛି ଖାଲି ଫଟୋ ଉଠେଇବା ପାଇଁ।
42 ମିନିଟ୍ ହେଲା।
ଭିଡ଼ିଓଟା ଭଲ ଲାଗିଛି, ଥରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much. Next video ଦେଖା ହବ। ଜୟ ଜଗନ୍ନାଥ, ରହିଲି।